ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସବୁ କେମିତି ଅଛନ୍ତି? ବହୁତ ଦିନ ପରେ ଫେର କ୍ୟାମେରାଟା ଉଠେଇଛି, ବ୍ଲଗ୍ ବନାଉଛି। ତ ଆଶା କରୁଛି ଆପଣମାନେ ଦେଖିବେ। ଅବଶ୍ୟ ଏବେ 10ଟା ବି ଭ୍ୟୁଜ୍ ଆସିବ କି ନାହିଁ ମୁଁ ଜାଣିନି, କାହିଁକିନା ବହୁତ 1 ଇୟର୍ ପାଖାପାଖି ହେଇଗଲାଣି ମୁଁ ଭଲସେ ରେଗୁଲାର ଆଉ ବ୍ଲଗ୍ସ ବନଉନି। ତ ସେଇଆ ତ ଆଜି ଫେରେ କହୁନାହାନ୍ତି କି ରୋଗଟା ମାନେ ଛାଡ଼ିକି ଯାଉନି। ଏ ଯେଉଁ ଭିଡ଼ିଓ, ଯେଉଁ ବ୍ଲଗ୍ସ ବନେଇବାର ରୋଗଟା ନା ବିଲକୁଲ ବି ଛାଡ଼ିକି ଯାଉନି, ମଝିରେ ମଝିରେ ମାନେ ଭିତରୁ ମାନେ ବାହାରି ଆସୁଛି। ତ ଭାବିଲି ଆଜି ଗୋଟେ ଚାଲନ୍ତୁ ଛୋଟ ଗୋଟେ ବ୍ଲଗ୍ଟି ବନେଇବା। ଅଲରେଡ଼ି କାମ ମୋର ସବୁ ସରିଲା, ସକାଳର ଝାଡ଼ୁ ପୋଛା, ବର୍ତ୍ତନ, ପୂଜା ପାଠ ସବୁ ସରିଲା। ଠିକ୍ 12ଟା 5 ହେଇଛି। ତ ବର୍ତ୍ତମାନ ଯିବି ରୋଷେଇ କରିବି। ତ କ'ଣ କ'ଣ ରୋଷେଇ କରିବା ଚାଲନ୍ତୁ ଦେଖିବା। ଆଉ ବ୍ଲଗ୍ଟା ଆଶା କରୁଛି ଆପଣମାନେ ପୁରା ଦେଖିବେ, କାହିଁକିନା ବହୁତ ଦିନ ପରେ ଗୋଟେ ଆଦତ ଅଛି, ମାନେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ କିନ୍ତୁ ଭ୍ୟୁଜ୍ ଚକ୍କର ପାଇଁ ବୋଲିକି ମୁଁ ବନାଏନି, କାହିଁକିନା ଭ୍ୟୁଜ୍ ତ ବିଲକୁଲ ବି ଆସୁନାହିଁ କହିଲେ ଚଳେ। ତ କ'ଣ ପାଇଁ ମୁଁ ବି ନିଜେ ବି ଜାଣିନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ପ୍ରଥମେ ତ ଡାଲି ବସେଇଦେବା, କାହିଁକିନା ଡାଲି ତ ମୋ ଘରେ ଡେଲି ହୁଏ। ମାନେ ଯେଉଁ କହୁନାହାନ୍ତି କି ଠାକୁରଙ୍କର ବେଲପତ୍ର ପଡ଼ିଆ ହେଇଯିବ, କିନ୍ତୁ ମୋ ଘରେ ଡାଲିଟା ପଡ଼ିଆ ହୁଏନି। ତ ଏକ୍ଜାକ୍ଟଲି ସେୟା, ଡାଲି ମାନେ ଆମ ବାବୁଙ୍କୁ ନିହାତି ନିହାତି ଦରକାର, ଆଉ ସମସ୍ତଙ୍କୁ ଦରକାର। ମୋତେ ବେଳେବେଳେ ବିରକ୍ତି ଲାଗେ ଡାଲି ଖାଇ ଖାଇ, କିନ୍ତୁ ଆମ ଘର ଲୋକମାନଙ୍କୁ ଡାଲି ମାନେ ହେଇଗଲେ ଆଉ କିଛି ବି ମାନେ ଦରକାର ନାହିଁ, ସେଇ ଟାଇପ୍ର। ମାନେ ଡାଲିଟା କମ୍ପଲସରି ହୁଏ। ତ ଏଇଠି ଅରହର ଡାଲି ନେଇଛି, ହରଡ଼ ଡାଲି। ସେଥିରେ ଦେଖନ୍ତୁ ଲୁଣ, ହଳଦୀ, ପାଣି ଦେଇଦେଲି, ଟମାଟୋ ଖଣ୍ଡେ ଦେଇଦେଲି, ତେଜପତ୍ର ଗୋଟେ, କଞ୍ଚା ଲଙ୍କା ପକାଇକି ଆକୁ 2 3ଟା ସିଟି ବଜେଇଦେବି ଆଉ ଲାଷ୍ଟରେ ଫୁଟେଇବା। ସାଇଡ଼୍ରେ ମୁଁ ଭାତ ବି ବସେଇ ଦେଇଛି, ଭାତ ପାଣି। ଆଉ ଆଜି ବିଶେଷ ମାନେ ବିଶେଷ କିଛି ରୋଷେଇ ନାହିଁ। ଆଉ ଏଇଠି ଦେଖନ୍ତୁ ଫ୍ରେଶ୍ ଜହ୍ନି ଗୁଡ଼ାକ, ମାନେ ଏ ଫ୍ରେଶ୍ ଜହ୍ନି ଗୁଡ଼ାକ ଏତେ ସୁନ୍ଦରିଆ ସୁନ୍ଦରିଆ ଜହ୍ନି ଗୁଡ଼ାକ ନା, ବହୁତ ହି ବଢ଼ିଆ ଜହ୍ନି ଫ୍ରେଶ୍ ଥିଲା। ଆଉ ସାଙ୍ଗମାନେ, ଏଇଟା ଟିକେ ପୁରୁଣା ଭିଡ଼ିଓଟା, ଯେହେତୁ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ପୁରୁଣା ଭିଡ଼ିଓଟା ଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଜହ୍ନି ଗୁଡ଼ାକୁ ଭଲସେ କାଟି କୁଟି ଦେବା, ଆଉ ୟାର ଚୋପାକୁ ବିଲକୁଲ ବି ଫିଙ୍ଗିବାନି। ଯେବେ ବି ମୋ ଘରକୁ ଫ୍ରେଶ୍ ଜହ୍ନି ଆସେ, ତାର ଚୋପାକୁ ମୁଁ କେବେ ବି ଫିଙ୍ଗେନି, କେବେ ମାନେ କେବେ ବି ଫିଙ୍ଗେନି। ଯଦି ଚୋପା ନରମ ଥାଏ ଆଉ ଫ୍ରେଶ୍ ଥାଏ ଜହ୍ନି, ମୁଁ କେବେ ବି ୱେଷ୍ଟ କରେନି। ଏଥିରେ ବହୁତ ହି ବଢ଼ିଆ ଗୋଟେ ଶାନଦାର ଚଟଣି ହୁଏ, ଯେଉଁଟାକି ଆପଣ ନା ଭାତ ସହିତ ଖାଇବେ, ସ୍ପେଶାଲି ଗରମ ଭାତ ସହିତ ହିଁ ବହୁତ ହି ବଢ଼ିଆ ଲାଗେ। ତ ସେଇ ରେସିପିଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଜିର ରୋଷେଇ ହେଉଛି ଭାତ, ଡାଲି ଆଉ ଜହ୍ନି, ଆଳୁ, ଚିଙ୍ଗୁଡ଼ି ଟିକେ ଥିଲା, ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ତ ଫ୍ରିଜରରେ ରଖିଦେଇଥିଲି। ଯେବେ ବି କିଛି ବି ନନଭେଜ୍ ଆସେ, ମୁଁ କ'ଣ କରେ ନା ଟିକେ ରଖିଦେଇଥାଏ, କାହିଁକିନା ଆମିଷ ବାସ୍ନାରେ ବି ଭାତ ପଳେଇଯାଏ, ଯେଉଁ କୁହନ୍ତିନି କି ସେ। ଆଉ ଜହ୍ନି ଚିଙ୍ଗୁଡ଼ିଟା ତ ବହୁତ ହି ବଢ଼ିଆ ବି ଲାଗେ। ତ ସୋରିଷ ମସଲା ଦେଇକିରି କରିବା। ଭାତ ପାଣି ବି ଫୁଟି ଆସିଥିଲା, ତ ଭାତ ଚାଉଳ ମାନେ ପକାଇଦେଲି। ଏଠି ଜହ୍ନି ଗୁଡ଼ାକୁ ମୁଁ ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ଦେଉଛି, ଆଉ ଚିଙ୍ଗୁଡ଼ି ବି କାଢ଼ିକି ରଖିଦେଇଛି, ତାକି ସେ ଠିକ୍ ହେଇଯିବ, ମାନେ ଡିଫ୍ରେଶ୍ ହେଇଯିବ। ତ ସେୟା ଏଇଠି ଦେଖନ୍ତୁ ଜହ୍ନି ଗୁଡ଼ାକ ମୁଁ କାଢ଼ି ଦେଉଛି। ଆଉ ଏଇଟା ବହୁତ ହି ପୁରୁଣା ଭିଡ଼ିଓଟା। ଆଉ ଏବେ ଭିଡ଼ିଓ ମାନେ ମଝିରେ ତ ପୁରା ବନ୍ଦ କରିଦେଇଥିଲି, କିନ୍ତୁ ମୁଁ ଏବେ ଆଉ ଥରେ ମାନେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି। ଆଉ ଭିଡ଼ିଓଟା କ'ଣ ନା ଡେଲି ବି ମୁଁ ଛାଡ଼ିପାରୁନି, କ'ଣ ପାଇଁ କହିଲେ ଯେଉଁ ମୁଁ ଅପଲୋଡ଼ରେ ବସାଏ ନା, ଏବେ ତ ବର୍ଷା ପାଗ ଇଏ ପାଗ ଯୋଗୁଁ ନା ମୋର ୱାଇଫାଇ ବି ଭଲସେ କାମ କରେନି, ତ ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ 2-3 ଦିନ ଲାଗିଯାଏ। ହଁ, ସେମିତି ହିଁ ହୁଏ, କାହିଁକିନା ଏ ରେଲୱେ ୱାଇଫାଇକୁ କିଛି ଭରସା ନାହିଁ। ଆଉ ମୁଁ ୟାଙ୍କୁ କହିଲେ ଏକ୍ସଟ୍ରା କିଛି ବି ମୋ ପାଇଁ ସେମିତି କିଛି କରିଦିଅନ୍ତିନି। ତ ଯାହା ଯେମିତି ଯେବେ ବି ଗୋଟେ ଗୋଟେ ଭିଡ଼ିଓ ମୁଁ ପକାଏ। ତ ଏଇଠି ଦେଖନ୍ତୁ ଫ୍ରିଜ୍ ଗୁଡ଼ା ସବୁ ବରଫ ହେଇଯାଇଥିଲା ନା, ତାକୁ କାଢ଼ିକି ବାହାରେ ରଖିଦେଇଥିଲି। ଇଏ ପୁରା ଭଲସେ ହେଇଗଲାଣି, ଆଉ ଟିକେ ଟିକେ ଅଛି, ହେଇଯିବ। ତ ଏଇଠି କଟାକଟି ସରିଗଲା, ଆଉ ମୋତେ ତ ବେଶୀ ସମୟ ଲାଗେ କଟାକଟିରେ ହିଁ। ଆଉ ଏଇଠି ସୋରିଷ ମସଲା ବଟେଇ ମାନେ ବାଟିବା। ତ ଟିକେ ସୋରିଷ, ଜିରା, ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ, ତ ସବୁଗୁଡ଼ାକ ମୁଁ ଏକାଥରେ ଗ୍ରାଇଣ୍ଡ କରିଦେବି। ଆଉ ଜହ୍ନି ଚୋପା ବି ରଖିଛି। ଆଉ ଜହ୍ନି ଚୋପାର ରେସିପିଟା ନା ଆପଣଙ୍କୁ କେଉଁଠି ବି ମିଳିବନି, ମାନେ କେହି ତ ଏତେ ମୁଁ ଜାଣିନି, ୟୁଟ୍ୟୁବରେ ଏମିତି କିଛି ରେସିପି ନାହିଁ। ଆଜିକାଲି ସମସ୍ତେ ବନେଇଲେଣି, କିନ୍ତୁ ଏଇ ଜହ୍ନି ଚୋପା ରେସିପିଟା ନା ଆପଣ ଥରେ ବନେଇକିରି ଖାଇବେ ନା, ଆପଣ କେବେ ବି ଫୋପାଡ଼ିବେନି ଜହ୍ନି ଚୋପାଟା। ଆଉ ଗରମ ଗରମ ଭାତରେ ଖାଇବେ ସାଙ୍ଗମାନେ, ଆଉ କିଛି ବି ଦରକାର ନାହିଁ, ସାଇଡ଼୍ ଆଇଟମ୍ କିଛି ମାନେ କିଛି ବି ଦରକାର ନାହିଁ। ତ ଏଇଠି ଟିକିଏ ତେଲ ଦେଇକରି ଫାଷ୍ଟ ମୁଁ ଏ ପ୍ରନ୍ ଗୁଡ଼ାକ ଭାଜି ଦେଉଛି, ବଡ଼ ବଡ଼ ପ୍ରନ୍ ଗୁଡ଼ାକ। ଏଇଟା ବିରିୟାନୀ ପାଇଁ ଆସିଥିଲା, ତ ସେଇଥିରୁ ହିଁ ମୁଁ 7-8ଟା ଖଣ୍ଡେ ମାନେ ସମସ୍ତଙ୍କୁ ଦୁଇ ଦୁଇଟା ହେଲା ପରେ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ କଢ଼େଇ ବି ବସେଇଦେଲି, ତ କଢ଼େଇରେ ତରକାରୀ ବନେଇବା। ଏପଟେ ଭଜା ତ ଚାଲିଛି, ସେପଟେ କଢ଼େଇରେ ବି ଫଟାଫଟ ଆମେ ତରକାରୀ ବନେଇଦେବା।
ତ ସେଥିରେ ବି ଟିକେ ତେଲ ଦେଇଦେଲି। ଆଉ ଯେମିତି କହିଲି ନା, ଦୁଇ ଦୁଇଟା ଲେଖେ ପ୍ରନ୍ ହିଁ ରଖିଥିଲି ସମସ୍ତଙ୍କ ପାଇଁ, ଆମେ ଚାରି ଜଣଙ୍କ ପାଇଁ 8ଟା ପ୍ରନ୍। ତ କଡ଼େଇରେ ଦେଖନ୍ତୁ, ଟିକେ ତେଲ ଦେଇଦେଲି, ଜିରା ସୋରିଷ ଦେଇଦେଲି। ବାକି ପିଆଜକୁ ଏଇଠି ମୁଁ ଭଲସେ ଭାଜି ଦେଉଛି। ଏ ଭାଜି ସାରିଲା ପରେ ଏଥିରେ କ'ଣ କରିବା ନା, ଆମେ ଏଇ ଆଳୁ ଦେଇଦେବା ଆଉ ଜହ୍ନିକୁ ବି ଦେଇକି ଭାଜିଦେବା। ତାପରେ ସୋରିଷ ବଟାଟା ଦେବା। ଆପଣ ସୋରିଷ ବଟାକୁ ବି ପ୍ରଥମେ ଭାଜିକି ପରିବା ଦେଇପାରିବେ, ନଚେତ ଏମିତି ବି କରିପାରିବେ। ସୋରିଷ ବଟାକୁ ଏତେ କଷିବାର ବି କିଛି ଆବଶ୍ୟକ ନଥାଏ, ସେ କଡ଼ବା ହେଇଯାଏ। ତ ଏମିତି ବି ବହୁତ ହି ବଢ଼ିଆ ଲାଗେ। ତ ଆଳୁକୁ ହାଲକା ଟିକେ ଫ୍ରାଏ କଲା ପରେ ଏଇଥିରେ ମୁଁ ଦେଇଦେଲି ଆମର ଜହ୍ନି ଆଉ ହଳଦୀ, ଲୁଣ ଦେଇଦେଲି। ଦେଇକି ଆକୁ ବି ଆମେ ଭଲସେ କଷିଦେବା, ମାନେ ଭାଜିଦେବା ଭଲସେ ତେଲରେ। ଆଉ ବହୁତ ହି କମ୍ ତେଲରେ ହିଁ ରୋଷେଇ ଗୁଡ଼ାକ କରୁଛି। ଏମିତିରେ ବି ସୋରିଷ ବଟାଟା ଆମକୁ ପଡ଼େନି, କିନ୍ତୁ ବେଳେବେଳେ କରିକି ଖାଇବା ପାଇଁ ଇଚ୍ଛା ହୁଏ, କାହିଁକିନା ଆମେ ତ ଓଡ଼ିଆ ଘର ନା, ଆମର ସବୁ ଜିନିଷରେ ମାନେ ଦେଖିବେ ବେସର ଗୁଡ଼ାକ ବହୁତ ହି ହୁଏ ଆମ ଗଞ୍ଜାମ ସାଇଡ଼୍ରେ। ତ ବେଳେବେଳେ ତ ମାଛ ମାଂସରେ ଟିକେ ହେଇଯାଏ, ନଚେତ୍ ବହୁତ ହି ସାଦା ସିଧା ଖାଇବା ଆମେ ଖାଉ। ଆଉ ନନଭେଜରେ ମାଛ ଚିଙ୍ଗୁଡ଼ି ହେଲା ମାନେ ଟିକେ ସୋରିଷ ବଟାଟା ହିଁ ଭଲ ଲାଗେ। ଏଟାକୁ ଆପଣ ଅଦା ରସୁଣ ଛେଚିକିରି ବି ଦେଇକିରି ବି କରିପାରିବେ। ତ ତାକୁ ଛାଡ଼ିଦେଲି। ବର୍ତ୍ତମାନ ଏଠି ଦେଖନ୍ତୁ, ଜହ୍ନି ଚୋପାଟାକୁ ସିଝେଇ ଦେବା। ତ ଏଥିରେ କଞ୍ଚା ଲଙ୍କା, ଟିକେ ରସୁଣ, ଟମାଟୋ ଆପଣଙ୍କ ହିସାବରେ ଦେଇପାରିବେ। ତ ମୁଁ ତ ଟିକେ ଅଳ୍ପ ଦେଇଛି, ଆପଣ ଚାହିଁଲେ ଟମାଟୋର କ୍ୱାଣ୍ଟିଟି ବି ଟିକେ ଦେଇପାରିବେ। ଆଉ ୟାକୁ ଭଲସେ ଏବେ ସିଝିବା ପାଇଁ ଛାଡ଼ିଦେବା। ତ ୟାକୁ ଆପଣ ଭାଜିକିରି ବି କରିପାରିବେ, ପ୍ରଥମେ ଭାଜିକି ତାପରେ ଚଟଣି ବନେଇ ପାରିବେ, ନଚେତ ଏମିତି ସିଝେଇକିରି ବି ତାପରେ ଆପଣ କଷିପାରିବେ ଟିକେ ତେଲ ଦେଇକି। ତ ପ୍ରଥମେ ଆକୁ ସିଝେଇ ଦେଉଛି। ସିଝେଇ ସାରିଲା ପରେ ଆକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବା, ତାପରେ ଭାଜିବା। ତ ଏଇଠି ଦେଖନ୍ତୁ, ଟିକେ ପାଣି ଦେଇଦେଲି ଏଥିରେ ଜହ୍ନି ଆଳୁରେ, କାହିଁକିନା ଏଇଟା ଭଲସେ ସିଝିବ। ତାପରେ ଚିଙ୍ଗୁଡ଼ି ପକାଇଦେବି ଆଉ ଇଏ ବନିକିରି ଆମର ରେଡ଼ି ହେଇଯିବ। ଆଉ ଏଇଠି ବହୁତ ହି ସିମ୍ପଲଟା, କିନ୍ତୁ ବହୁତ ବଢ଼ିଆ ଲାଗେ। ଆମିଷ ବାସ୍ନାରେ ହିଁ ମାନେ ଭାତ ପୁରା ପଳେଇଯାଏ। ଆଉ ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ବି ଦେଇଦେଲି। ଦେଇକି ଆକୁ ଢକେଇ ଦେବା 5ରୁ 10 ମିନିଟ୍, ଇଏ ଭଲସେ ହେଇଯିବ। ସୋରିଷ ବଟାରେ ତ ଆଉ କିଛି ବି ମସଲା ପଡ଼େନି, ସେମିତି କିଛି ବିଶେଷ କିଛି ମସଲା ପଡ଼େନି। ଆଉ ଏଇଟା ବହୁତ ହି ବଢ଼ିଆ ରେସିପିଟା, ଗରମ ଗରମ ଭାତକୁ ଏଇଟା ଖାଇବେ, ମସ୍ତ ଲାଗିବ। ଆଉ ଏଠି ଡାଲିଟା ଛୁଙ୍କ ଲଗେଇ ଦେଉଛି। ତ ସେମିତି ଟିକେ ତେଲରେ ଜିରା ଫୋଡ଼ନ ଦେଇଦେଇଛି, ଟିକେ ପିଆଜ ଦେଇଦେଇଛି, ଆଉ ଭାଜିଲା ପରେ ଡାଲିଟା ପକାଇଦେଲି। ଶୁଖିଲା ଲଙ୍କା ବି ଗୋଟେ ଫୁଟେଇଥିଲି। ବାକି ତ ଏଥିରେ ତେଜପତ୍ର ସବୁ ପକେଇଛି। ତେଜପତ୍ରଟା ପକେଇଲେ, ସିଝିଲା ବେଳେ ପକେଇଲେ ତାର ବହୁତ ବଢ଼ିଆ ବାସ୍ନା ଆସେ। ତ ଡାଲି ବି ରେଡ଼ି ହେଇଗଲା, ଏଇଠି ତରକାରୀ ବି ମୋର ରେଡ଼ି ହେଇଗଲା। ଆଉ ମୋ ଘରେ ଜ୍ୟାଦାତର ନା ଗ୍ରେଭି ଆଇଟମ୍ ହିଁ ବେଶୀ ବନେ, କାହିଁକିନା ମୋ ଛୁଆମାନଙ୍କୁ ଟିକେ ଗ୍ରେଭି ବାଲା ହିଁ ସବଜି ବହୁତ ହି ଭଲ ଲାଗେ ସେମାନଙ୍କୁ। ନନଭେଜ୍ରେ ହଉ, ଭେଜ୍ରେ ହଉ, ଭେଜ୍ରେ ତ ଖାଇଦିଅନ୍ତି, କିନ୍ତୁ ନନଭେଜ୍ ମାନେ ଟିକେ ତାଙ୍କୁ ଗ୍ରେଭି ହିଁ ଭଲ ଲାଗେ। ଆଉ ତ ସେଠି ତ ଏଇଠି ଦେଖନ୍ତୁ, ଟିକେ ଧନିଆ ପତ୍ର ବି ପକେଇଦେଲି, ଫ୍ରେଶ୍ ଧନିଆ ପତ୍ର। ଆଉ ଇଏ ହେଇଗଲା ରେଡ଼ି। ତ ଏଠି ଡାଲି ବି ହେଇଗଲା ଆଉ ତରକାରୀ ବି ମୋର ରେଡ଼ି ହେଇଗଲା, ଭାତ ବି ହେଇଗଲା, ବାକି ରହିଲା ଚଟଣି। ତ ଚଟଣିଟା ସିଝିଗଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଟିକେ ତେଲ ଦେଇକି ଜିରା ଫୋଡ଼ନ ଦେଇ ଦେଇକି ପିଆଜ ଦେଇଦେଲି। ପିଆଜ, ଟମାଟୋ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି କ'ଣ ଦେବେ। ଆଉ ଏଇ ଯେଉଁ ବାଟିକି ରଖିଥିଲି ନା ଜହ୍ନି ଚୋପାଟା, ତ ତାକୁ ବର୍ତ୍ତମାନ ଦେଇକି ଆକୁ ଆମେ କଷିବା, ଯେମିତି ପୁରା ଡ୍ରାଏ ଡ୍ରାଏ ହେଇଯିବ ଆଉ ସବୁ ଏକାଠି ହେଇଯିବ। ଯେତେବେଳେ ଏକାଠି ହେଇଯିବ, ଜାଣିବେ ଇଏ ବହୁତ ହି ବଢ଼ିଆ ସେ କଷି ହେଇଗଲା। ଆଉ ସତ କହୁଛି, ଏଇଟା ବନେଇକିରି ଥରେ ଖାଆନ୍ତୁ ଆପଣମାନେ, ମାନେ ଆର ଟେଷ୍ଟ ନା କେବେ ବି ଭୁଲିବେନି, କେବେ ବି ଜୀବନରେ ଜହ୍ନି ଚୋପା ଫୋପାଡ଼ିବାକୁ ଆପଣଙ୍କୁ ଇଏ କରିବେନି। ତ ଯେବେ ବି ଆପଣଙ୍କ ଘରୁ ଫ୍ରେଶ୍ ଜହ୍ନି ଆସୁଛି, ଆପଣ ଏମିତି ବନେଇକିରି ଖାଆନ୍ତୁ। ଆଉ ଗରମ ଭାତ ସହିତ ତ କୁହନ୍ତୁନି, ଥରେ ଖାଇଲେ ହିଁ ଜାଣିବେ। କିନ୍ତୁ ବୁଢ଼ା ଜହ୍ନିର ଚୋପା ନୁହଁ, ଫ୍ରେଶ୍ ଥିବ ଆଉ ନରମ ଥିବ। ତ ଜହ୍ନି ଚୋପା ବି ରେଡ଼ି ହେଇଗଲା।
କାମ ସରିଲା। ଝାଳ ଦେଖନ୍ତୁ କେମିତି ଝାଳ top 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 ଖାଲି ବହୁଛି। ତ କିଚେନ୍ ବି ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଇଛି। ତ ରୋଷେଇବାସ ସରିଲା। ଆଉ ଏବେ ନା ଠିକ୍ ଗୋଟେ ହେଇଛି, ଗୋଟେ ହେଇଛି ଆଉ ରୋଷେଇ ସରିଲା। ଝାଳ ଆଜି ନା ବହୁତ ଦିନ ପରେ ବି ବହୁତ ମାନେ ବଢ଼ିଆ ଖରା ବାହାରିଛି, ନହେଲେ ବର୍ଷା ହେଇ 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 ଯାହା ଅସନା ଲାଗୁଥିଲା କୁହନ୍ତୁନି। ତ ବଢ଼ିଆ ଖରା ବାହାରିଛି, ଗରମ ବି ପ୍ରବଳ ହେଉଛି। ତ ସେଥିପାଇଁ ମୋର ଦେଖନ୍ତୁ କେମିତି ଝାଳ ସାଇନ୍ ମାରୁଛି ରେ ବାବା ଝାଳ। ତ ଫ୍ୟାନ୍ ଲଗେଇ ଟିକେ ବସିବି। ଆମର ଇଏ 5-10 ମିନିଟ୍ ଭିତରେ ବି ପଳେଇ ଆସିବେ। ଆଉ କାଲିର ନୁହଁ, କେଉଁଦିନ ମାଛ ଆଣିଥିଲି, 2 ପିସ୍ ବଳିଥିଲା ତରକାରୀର, ତ ତାକୁ ବି ଗରମ କରିକି ରଖିଦେଇଛି। ବାକି ଟିକେ ଶାନ୍ତିରେ ବସିବି ଏବେ।
ଆଉ ଏଇଠି ଦେଖନ୍ତୁ, ବସିବି କ'ଣ, ଏତେ ସାରା କପଡ଼ା ଥିଲା, ତ ଆକୁ ବି ଫୋଲ୍ଡ ଫାଲ୍ଡ କରିଦେଲି। ଇଏ ଯିବ କବର୍ଡ଼କୁ, ଯେଉଁଠି ଯାହା ରହିବା କଥା ରଖିଦେବି। ବାକି ଏଗୁଡ଼ା ପଡ଼ିକି ରହିଥିଲେ ବି ନା ଦେଖିଲେ ବି ମୁଣ୍ଡ ବଥା।
ତ ଏଇଠି ଚାଲନ୍ତୁ, ବାବୁ ବି ପଳେଇ ଆସିଲେଣି, ତ ବାଢ଼ାବାଢ଼ି କରିବା ଆଉ ଖାଇବା ପିଇବା କରିବା। ଆଉ ସେଦିନର ମାଛ ବି 2 ପିସ୍ ଥିଲା, ମାନେ ମାଛ ଆସିଥିଲା ଯେଉଁଦିନ 2 ପିସ୍ ବଳିଥିଲା, ତାକୁ ବି ମୁଁ ଗରମ କରିଦେଇଛି, ଛୁଆମାନେ ଖାଇବେ। ଆଉ ଏଇଠି ବଢ଼ାବଢ଼ି କାର୍ଯ୍ୟକ୍ରମଟା ଆରମ୍ଭ କରିବା ଆଉ ଖାଇବା। ତ ଛୁଆମାନେ ମୋର ଆସିଲାଠୁ 2ଟା ହେଇଯାଏ, ତ ତା ପୂର୍ବରୁ ଆମେ 2 ଜଣ ଖାଇ ଦେଇଥାଉ, କାହିଁକିନା ମୋ ଛୁଆମାନେ ଆସିଲା ପରେ ସେମାନଙ୍କର କାମ ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯାଏ ପାଖାପାଖି, ଗାଧୁଆ ଇଏ ସିଏ କରିକି ସେମାନେ ଦେଢ଼ ଘଣ୍ଟା ଲାଗିଯାଏ। ତ ତା ପୂର୍ବରୁ ମୁଁ ମୋର ଖାଇ ପିଇକି କିଚେନ୍ ଫିଚେନ୍ ସବୁ ସଫା କରିଦେଇଥାଏ, ତାକି ସେମାନେ ଆସିଲେ ସେମାନଙ୍କର କାମ କରିବାକୁ ପଡ଼େ। ତ ଏଇଠି ଚାଲନ୍ତୁ ବାଢ଼ାବାଢ଼ି କରିବା ଆଉ ଖାଇବା। ତ ବହୁତ ହି ସିମ୍ପଲ୍ ସିମ୍ପଲ୍ ରେସିପି। ଆଉ ମୁଁ ଜ୍ୟାଦାତର ନା ଆପଣମାନଙ୍କ ପାଇଁ କ'ଣ ଯେ ମୋର ମାନେ କୁକିଂ ଭିଡ଼ିଓ ଗୁଡ଼ାକ ହିଁ ବେଶୀ ଆଣେ। ତ ସେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ମୋର ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ଭାତ ସହିତ ଏଇ ଚିଙ୍ଗୁଡ଼ି ଜହ୍ନି ଆଳୁ ତରକାରୀ, ତ ମୁଁ ତ ଚଟଣି ସହିତ ହିଁ ଖାଇ ଦେଇଥିଲି ପୁରା ଭାତ। ଏଇଟା ନେଇଥିଲି ସିନା, ସତ କହିବି ଏଇଟା ମୁଁ ବିଲକୁଲ ଖାଇନଥିଲି, ମୁଁ ଚଟଣି ସହିତ ହିଁ ବଢ଼ିଆ ସେ ଖାଇ ଦେଇଥିଲି, କାହିଁକିନା ମୋତେ ଜହ୍ନି ଚୋପା ଚଟଣିଟା ସତରେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ବି କରିକିରି ଦେଖନ୍ତୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ ଚଟଣିଟା, କାହିଁକିନା ଥରେ ଯଦି ଆପଣ ବନେଇ ଖାଇବେ ନା, ଆପଣ କେବେ ବି ଫୋପାଡ଼ିବେନି, ତ ଏତେ ବଢ଼ିଆ ଲାଗେ। ତ ଏଠି ବଢ଼ାବଢ଼ି ସରିଗଲା, ବାବୁଙ୍କୁ ଦେଇଦେଲି, ସେ ବସିକି ଖାଇବେ ତାଙ୍କର। ଆଜି ସାଲାଡ଼ରେ ବି କିଛି ନଥିଲା। ତ ଏଇଠି ଦେଖନ୍ତୁ, ମୁଁ ତ ଭାତ ଆଉ ଚଟଣି ଧରିକି ଆସିଛି, ବାକି ଗୋଟେ ବାସି ରୁଟି ବି ଥିଲା, କାହିଁ ଫୋପାଡ଼ିବି କହିକି ସେଇଟାକୁ ବି ମୁଁ ଖାଇ ନେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆଉ ମୋ ମାନେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରହୁଛି, tata, bye bye, see you.
କୋଉଠି ପଡ଼ିଲା?